ଦେଶରେ ଭୟଙ୍କର ଭାବରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ଦିଲ୍ଲୀ ଓ ଉତ୍ତରପ୍ରଦେଶରେ ସ୍ଥିତି ଅଣାୟତ୍ତ। ଦିଲ୍ଲୀରେ 104 ଜଣଙ୍କ ମୃତ୍ୟୁ, ୟୁପିରେ 1 ଲକ୍ଷ ଟପିଲା ପଜିଟିଭ ସଂଖ୍ୟା। ଦିଲ୍ଲୀ ଦଙ୍ଗା ଘଟଣା, ଜେଏନ୍ୟୁ ଛାତ୍ରନେତା ଉମର ଖାଲିଦକୁ ଜାମିନ। ଆଉ ଗୋଟିଏ ମାମଲା ଥିବାରୁ ବାହାରକୁ ବାହାରି ପାରିବେନି ଖାଲିଦ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଘଟାଇଥିଲେ ହିଂସା। ଓଡ଼ିଶା ଫେରିଲା ଗ୍ୟାଙ୍ଗଷ୍ଟର ହାଇଦର। ଗତକାଲି ତେଲେଙ୍ଗାନାରୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ଗତ 10 ତାରିଖରେ କଟକ ବଡ଼ ମେଡିକାଲରୁ ଫେରାର ହୋଇଥିଲା ହାଇଦର। ରାଜ୍ୟରେ ଅଣାୟତ୍ତ କରୋନା ସଂକ୍ରମଣ। 24 ଘଣ୍ଟାରେ 3108 ଜଣ କରୋନା ପଜିଟିଭ। ଖୋର୍ଦ୍ଧାରୁ 534 ଓ ସୁନ୍ଦରଗଡ଼ରୁ 523 ଚିହ୍ନଟ। କରୋନା ସଂକ୍ରମଣ ଦୃଷ୍ଟିରୁ ବନ୍ଦ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଥିବା ଦୃଷ୍ଟିରୁ କଟକଣା। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ ମନ୍ଦିର।